ନମସ୍କାର ଫ୍ରେଣ୍ଡ, ପ୍ରତ୍ୟେକଟି ମ୍ୟାଚରେ ନିଜ ଦର୍ଶକମାନଙ୍କ ହୃଦୟରେ ରାଜ କରୁଥିବା ମହେନ୍ଦ୍ର ସିଂ ଧୋନି ପୁଣି ହୋଇଯାଇଛନ୍ତି ମହାନ। ଇଣ୍ଟରନ୍ୟାସନାଲ ମ୍ୟାଚ ହେଉ କି ଆଇପିଏଲ ମ୍ୟାଚ, ସବୁଥିରେ ଧୋନି ହିଁ ହୋଇଥାନ୍ତି ମହାନ। ଆଜ୍ଞା ହଁ, ଇଣ୍ଟରନ୍ୟାସନାଲ ମ୍ୟାଚର ଢେର ସାରା ଟ୍ରଫି ଭାରତକୁ ଦେଇସାରିଲା ପରେ ଚାରୋଟି ଆଇପିଏଲ ଟ୍ରଫି ଚେନ୍ନାଇ ସୁପର କିଙ୍ଗକୁ ପ୍ରଦାନ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗର ପ୍ରତ୍ୟେକଟି ମ୍ୟାଚରେ କ୍ୟାପ୍ଟେନ୍ସି କରି ସାରା ଦୁନିଆରେ ଚେନ୍ନାଇ ସୁପର କିଙ୍ଗକୁ ଲୋକପ୍ରିୟ କରାଇଥିବା ମହେନ୍ଦ୍ର ସିଂ ଧୋନି ନିଜ କ୍ୟାପ୍ଟେନ୍ସି ପଦରୁ ଓହରି ଯାଇଛନ୍ତି। ଯଦି କୌଣସି ଟିମ୍ର କ୍ୟାପ୍ଟେନ ନିଜ କ୍ୟାପ୍ଟେନ୍ସି ପଦରୁ ଓହରି ଯାଇଥାଏ, ତାହେଲେ ନିଶ୍ଚୟ କିଛି ନା କିଛି ପ୍ରେସର ନହେଲେ ଖରାପ ପ୍ରଦର୍ଶନ ହେଉଥିବା ହେତୁ ନିଜ କ୍ୟାପ୍ଟେନ୍ସି ପଦରୁ ଓହରି ଯାଇଥାନ୍ତି। କିନ୍ତୁ ଏମଏସ୍ ଧୋନି ନିଜ କ୍ୟାପ୍ଟେନ୍ସି ପଦରୁ ଓହରିବା ହେତୁ ନିଜେ ମହାନ ହୋଇଯାଇଥାନ୍ତି। ଆଜ୍ଞା ହଁ, 2022 ଆଇପିଏଲ ଆରମ୍ଭ ହେବାର 2 ଦିନ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ନିଜର କ୍ୟାପ୍ଟେନ୍ସି ପଦ ରବୀନ୍ଦ୍ର ଜାଡେଜାଙ୍କୁ ଦେଇଛନ୍ତି। ଫ୍ରେଣ୍ଡସ୍, ଏମଏସ୍ ଧୋନିଙ୍କର ଏଇଭଳି ଗୋଟିଏ ପରେ ଗୋଟିଏ ସାକ୍ରିଫାଇସ୍ ମହାନତା ବିଷୟରେ ଆପଣମାନଙ୍କର କଣ ମତ, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇଭଳି ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।